ସୀମା ଲଙ୍ଘୁଛନ୍ତି ବିରୋଧୀ। ବିଧାନସଭା ଚଳାଇ ନ ଦେବାକୁ କରିଛି ମସୁଧା। ପାପ ଲୁଚାଇବାକୁ ବିରୋଧୀର ଅସ୍ମିତା କ୍ରନ୍ଦନ। ରାଜ୍ୟ ସ୍ୱାର୍ଥର ହେଉଛି ଖୋଲାଖୋଲି ହନନ। ବିଧାନସଭାର ଦ୍ୱିତୀୟ ଦିନରେ ବି ଥିଲା ସମାନ ସ୍ଥିତି। ଗୃହ ଆରମ୍ଭରୁ ଓଡ଼ିଆ ଅସ୍ମିତାର କଥା କହି ବିରୋଧୀଙ୍କ ହଟ୍ଟଗୋଳ ଓ ଗୃହ ମୁଲତବୀକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ। ବିଗତ 2 ଦିନ ହେଲା ବିଧାନସଭା ଗୃହରେ ବିଜେଡି ନେତାଙ୍କ ଅସ୍ମିତା କ୍ରନ୍ଦନକୁ ନେଇ ସବୁଠି ଚର୍ଚ୍ଚା। ମାତ୍ର ଦେଢ଼ ମାସ ପୂର୍ବରୁ ବିରୋଧୀ ସରକାରରେ ଥାଇ କରିଥିବା ଅସ୍ମିତାର ଭୂଲୁଣ୍ଠନ ଏବେ ଗଣାଉଛନ୍ତି ସାଧାରଣ ଜନତା। 24 ବର୍ଷ ସରକାରରେ ଓ 27 ବର୍ଷ ବିଜେଡିରେ ରହିବା ପରେ ବି ଓଡ଼ିଆ ହୋଇ ନବୀନ ଓଡ଼ିଆ ଭାଷା ଶିଖି ନ ପାରିବା କ'ଣ ଥିଲା ଅସ୍ମିତା? ନିଜ ଭଣ୍ଡାର ପୂର୍ଣ୍ଣ କରିବାକୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା କ'ଣ ଅସ୍ମିତା? ଯିଏ ବିଶ୍ୱବ୍ୟାପୀ ପ୍ରସିଦ୍ଧ, ସେହି ମହାପ୍ରଭୁଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବା ନାଁରେ ଶ୍ରୀମନ୍ଦିର ଭିତରକୁ ଜଣେ ଗୋଭକ୍ଷଣକାରୀକୁ ପ୍ରବେଶ କରାଇବା କ'ଣ ଥିଲା ବିଜେଡିର ଅସ୍ମିତା? ଗାଁ ଗାଁରେ ଜଗନ୍ନାଥଙ୍କୁ ଡାଲା ଅଟୋରେ ବୁଲାଇ ଭିକ୍ଷାବୃତ୍ତି କରାଇବା କ'ଣ ଥିଲା ଅସ୍ମିତା? ନା ଓଡ଼ିଆ ଅଧିକାରୀଙ୍କଠାରୁ ବିଧାୟକ ମନ୍ତ୍ରୀଙ୍କ ଉପରେ ଅଣ ଓଡ଼ିଆ ଅଫିସରଙ୍କୁ ବସାଇବା ଥିଲା ନବୀନଙ୍କ ଅସ୍ମିତା ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ନିଜ ସରକାର କାଳରେ ସବୁ ପ୍ରକାର ଅନିୟମିତତା କରି ଆଜି ରାଜ୍ୟ ସ୍ୱାର୍ଥ ରକ୍ଷା ନାମରେ ନବୀନଙ୍କ ଗଳାଫଟା ଚିତ୍କାରକୁ ଦେଖି ଲୋକେ ମୁହଁରେ ହାତ ଦେଇ ହସୁଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଉପରେ ବୁଲଡୋଜର ଚଢ଼ାଇ କଳାପାହାଡ଼ ସାଜିଥିବା ନବୀନଙ୍କ ଅସ୍ମିତା ପାଇଁ ଲଢ଼େଇ ଦେଖି ଅନେକ କହୁଛନ୍ତି, "ସୋ ଚୁହେ ଖାକେ ବିଲ୍ଲି ଚଲି ହଜ୍ କୋ।" ଲୋକଙ୍କ ଏହି କଥାରେ ମଧ୍ୟ ରହିଛି ଯଥାର୍ଥ। ନବୀନ ସରକାରରେ ସବୁ ପ୍ରକାର କେଳଙ୍କାରୀ ଦେଖିଛନ୍ତି ରାଜ୍ୟବାସୀ। ତା ସାଙ୍ଗକୁ ଦେଖିଛନ୍ତି ଐତିହ୍ୟର ଭୂଲୁଣ୍ଠନ। ଯେଉଁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଶ୍ୱ ଦରବାରରେ ଓଡ଼ିଶା ଓଡ଼ିଆଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ, ତାକୁ ମଧ୍ୟ ନଷ୍ଟ କରିଛନ୍ତି ପୂର୍ବ ସରକାର। ଶ୍ରୀମନ୍ଦିରର ପରମ୍ପରା ରୀତିନୀତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିବା ମଠ ମନ୍ଦିରକୁ ଧୂଳିସାତ କରି ସେହି ଜମି ହଡ଼ପ କରିଛି ନବୀନ ସରକାର। ସେଠି ପ୍ରତିଷ୍ଠା କରିଛି ବହୁତଳ ପ୍ରାସାଦ। ସେହିପରି ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ବେଦାନ୍ତକୁ ଶାଗ ମାଛ ଦରରେ ଟେକି ଦେଇଥିଲା ବିଜେଡି ସରକାର। ସୁପ୍ରିମକୋର୍ଟ ଏହାକୁ ଅବୈଧ ଘୋଷଣା କରି ସେହି ଜମି ଚାଷୀଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ନବୀନ ପିଚା ତଳେ ଫାଇଲକୁ ଜାକି ବସିଥିଲେ, ତାହା ଦେଖିଛନ୍ତି ରାଜ୍ୟବାସୀ। ସେହିପରି ମୁଖ୍ୟ ଶାସନ ସଚିବ ରାଜ୍ୟର ଅମଲାତନ୍ତ୍ରର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ମଧ୍ୟ ଅଧସ୍ତନ ଅଣ ଓଡ଼ିଆ ଅଧିକାରୀଙ୍କ ପଛରେ ଚାଲିବାକୁ ବାଧ୍ୟ ହୋଇଥିଲେ ବିଜେଡି ସରକାରରେ। ବିଧାୟକ, ମନ୍ତ୍ରୀ ଅଣ ଓଡ଼ିଆଙ୍କ ପାଖରେ ହାତ ଯୋଡ଼ି କାକୁସ୍ଥ ହୋଇଥିଲେ। ଏସବୁ କଣ ନବୀନଙ୍କ ଓଡ଼ିଆ ପ୍ରାଣକୁ ବ୍ୟଥିତ କରିନଥିଲା ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏଥିସହ ଆଉ ବିଜେଡି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଗଳା ଫଟାଇବା ଚିତ୍କାର ନ କରି ରାଜ୍ୟ ତଥା ରାଜ୍ୟବାସୀଙ୍କ ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ କାମ କରିବାକୁ ଜନତା ଦେଉଛନ୍ତି ମାଗଣା ପରାମର୍ଶ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।